ବିରୋଧ ସତ୍ତ୍ୱେ ବିରିୟାନୀ ଖାଇଲେ ହେତୁବାଦୀ। ପିଟାପିଟି ହେଲେ ହେତୁବାଦୀ ପରମ୍ପରାବାଦୀ। ପରମ୍ପରାବାଦୀଙ୍କ ପଥର ଓ ଗୋବର ମାଡ଼। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସର ଲାଠିଚାର୍ଜ। ପୁଣି ଚିକେନ ବିରିୟାନୀ ଖାଇଲେ ହେତୁବାଦୀ। ସୂର୍ଯ୍ୟପରାଗ ପରି ଚନ୍ଦ୍ରଗ୍ରହଣରେ ବି ସାମୂହିକ ଭାବେ ଏକାଠି ହୋଇ ଚିକେନ ବିରିୟାନୀ ଖାଇଛନ୍ତି ହେତୁବାଦୀ ଏବଂ ଯେଉଁ ଆଶଙ୍କା କରାଯାଉଥିଲା ଅବିକଳ ତାହା ହିଁ ଘଟିଲା। ଭୁବନେଶ୍ୱରରେ ସମାଜ ସଂସ୍କାରରେ ବିଜ୍ଞାନ ଭୂମିକା ନେଇ ଲୋହିଆ ଏକାଡେମୀରେ ଆଲୋଚନା ଚାଲିଥିଲା। ଆଲୋଚନା ପରେ ବିରିୟାନୀର ଆସର ପାଇଁ ପ୍ରସ୍ତୁତି ହୋଇଥିଲା। ଠିକ୍ ଏହା ପୂର୍ବରୁ ଘଣ୍ଟ ବଜାଇ ପହଞ୍ଚି ଯାଇଥିଲେ ପରମ୍ପରାବାଦୀ ଓ ବଜରଙ୍ଗ ଦଳ କର୍ମୀ। ହେତୁବାଦୀଙ୍କୁ ବିରୋଧ କରିବା ସହ ଢେଲା ପଥର ମାଡ଼ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ସୂର୍ଯ୍ୟ ପରାଗ ହୁଏ ବା ଚନ୍ଦ୍ର ଗ୍ରହଣ ହୁଏ, ସେତେବେଳେ ଶରୀରର ଯେଉଁ କାର୍ଯ୍ୟକଳାପ, ଯାହାକୁ ମେଟାବଲିଜମ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ଲୋ ଡାଉନ୍ ହେଇଯାଏ। ସେଥିପାଇଁ ମୁନି ଋଷିମାନେ, ସେମାନେ ବଡ଼ ବୈଜ୍ଞାନିକ, ଭଲ କରି ଚିନ୍ତା କରିକି କହିଛନ୍ତି ଖାଦ୍ୟ ଖାଇବ ନାହିଁ। ଇଏ ହେଉଛି ଧର୍ମର କଥା, ଆମ ହିନ୍ଦୁ ସଂସ୍କୃତି କଥା, ଆମ ବିଶ୍ୱାସର କଥା। ଏ ଧର୍ମ ଭିତରେ ବିଜ୍ଞାନର ଏଣ୍ଟ୍ରି ନାହିଁ।
ବିରୋଧ କରିବାକୁ ଚାହୁଁଛୁ। ଜଗନ୍ନାଥ ସଂସ୍କୃତି ଭଳିଆ ଜାଗାରେ ଏମାନେ ହେତୁବାଦୀ ଆଜିକା ଡେଟ୍ରେ ଖାଉଛନ୍ତି। ଏଇଟା ମାନେ ହିନ୍ଦୁର ଅପମାନ, ଏଇଟା ସନାତନ ଧର୍ମର ଅପମାନ। ଆମେ ଏହା ଜଣାଇବାକୁ ଚାହୁଁଛୁ, ଆମେ ବିରୋଧ କରିବାକୁ ଚାହୁଁଛୁ ୟାଙ୍କର।
ପରମ୍ପରାବାଦୀଙ୍କ ଗଣ୍ଡଗୋଳ ପରେ ହେତୁବାଦୀଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ଆଉ ବିରୋଧ ସତ୍ତ୍ୱେ ପୁଣି ବିରିୟାନୀ ଖାଇଥିଲେ ହେତୁବାଦୀ। ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣରେ ବି ଚିକେନ ବିରିୟାନୀ ଖାଇଛନ୍ତି ହେତୁବାଦୀ। ଏଥିପାଇଁ ଲୋହିଆ ଏକାଡେମୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ଏବଂ ଚନ୍ଦ୍ରଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢ଼ିବି, ବୁଝିପାରିଲେ ନା ନାହିଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି।
ହିଂସାତ୍ମକ ବିରୋଧକୁ ଆମେ ଖାତିର କରୁନାହିଁ। ବିରୋଧ ଯୁକ୍ତି ତର୍କରେ ଆମେ ସବୁବେଳେ ରେଡ଼ି ଅଛୁ। ଆପଣମାନେ ଯେତେବେଳେ ଡାକିଛନ୍ତି ଆମେ ଯାଇଛୁ। ସେଇଟା ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ପରମ୍ପରା। କିନ୍ତୁ ଧମକ ଚମକରେ ଆମେ ଡରିବା ଲୋକ ନୁହଁ, ଆଉ ଏଥିରେ ଆମେ ବିଚଳିତ ନୁହଁ। ଚିକେନ ବିରିୟାନୀ ଖାଏ ନେଇ, ସେ ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ର ବୁଡ଼ି ଯାଆନ୍ତୁ, ତାକୁ କେତୁ ଖାଇକିରି ନ ଛାଡ଼ୁ, ମୋର ଚିକେନ ବିରିୟାନୀ ଖାଇବାର ନାହିଁ। ମୁଁ ଜୀବନରେ ଚିକେନ ଖାଇନାହିଁ, କିନ୍ତୁ ଯିଏ ଖାଉଛି ତା ପାଇଁ ମୁଁ ଲଢ଼ିବି, ଲଢ଼ୁଥିବି।
ପାକ ତ୍ୟାଗକୁ ବିରୋଧ କରି ହେତୁବାଦୀମାନେ ସାମୂହିକ ଭୋଜନ ପାଇଁ ଆସର ଜମାଇଥିବା ବେଳେ ପ୍ରତିବାଦ ପାଇଁ ପହଞ୍ଚି ଯାଇଥିଲେ ପରମ୍ପରାବାଦୀ। ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଓ ହେତୁବାଦୀଙ୍କ ମଧ୍ୟରେ ଯୁକ୍ତିତର୍କରୁ ଆରମ୍ଭ ହୋଇଥିଲା ଅପ୍ରୀତିକର ପରିସ୍ଥିତି, ଯାହା ପିଟାପିଟି ଯାଏ ପହଞ୍ଚି ଯାଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ପୁଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା।
ମାନେ ଏଇ ପ୍ରକାର ଆୟୋଜନ କରୁଛନ୍ତି, ସେମାନେ କାହିଁ ନିଜ ନିଜ ଘର ଖାଉନାହାନ୍ତି? ପେଚା କହିବ ମୁଁ ସୂର୍ଯ୍ୟକୁ ମାନିବି ନାହିଁ, କାହିଁକି ତାକୁ ଦିନରେ ଦେଖାଯାଉନି, ସେ କୌଣସି ସୂର୍ଯ୍ୟ ନାହାନ୍ତି। ଆମର ସେ ପ୍ରକାର ଆସ୍ଥା ଅଛି, ଆମର ଆସ୍ଥା ଆମେ ବ୍ୟବସ୍ଥା କହିବୁ, ଏଇ ଲୋକକୁ ମନା କରାଯାଉ। କାହିଁକି ଏଇ ପ୍ରକାର କଲି ସୃଷ୍ଟି କରୁଛି ଇଏ? କିଏ ସେ ଆମର ଧର୍ମ ପ୍ରତି ଇଏ ହେଁ?
ଧର୍ମ କଣ କହୁଛି?
ପାଗଳ ଲୋକ କାମ କରୁଛନ୍ତି ଆଜ୍ଞା। ଇଏ ହେଲା ଗୋଟେ ଧର୍ମ ବିରୋଧୀ କାର୍ଯ୍ୟ। ଦେଖନ୍ତୁ, ଆମ ଶାସ୍ତ୍ର ନୀତି ନିୟମ ସବୁ ଜିନିଷରେ କ୍ୱେଶ୍ଚନ କଲେ ପାଇବେନି ଆଜ୍ଞା କିଛି। ବହୁତ ଜିନିଷ ଅଛି। ପବନକୁ ଆପଣ ଦେଖିଛନ୍ତି? ପବନକୁ ଆପଣ ଦେଖିଛନ୍ତି? ଅନୁଭବ କରୁଛେ ଆମେ, ପବନ ଅଛି ବୋଲି ବିଶ୍ୱାସ କରୁଛେ। ସେଇଭଳି ହଁ, ଆମେ 5:30 ପୂର୍ବରୁ ଖାଇଛୁ।
ଆପଣ ଖାଇଛନ୍ତି? ଆଜି ଦିନମାନ ଖାଇବେନି?
ଖାଇବୁନି ନା।
ପରମ୍ପରା ଓ ବିଜ୍ଞାନକୁ ନେଇ ଆସୁଥିବା ଦୁଇଟି ଯୁକ୍ତି ଭିତରେ ପ୍ରଶ୍ନ ହେଉଛି, ପ୍ରତିବାଦ କରିବା ଆଳରେ ଆଇନକୁ ହାତକୁ ନେଇପାରିବେ କି ପରମ୍ପରାବାଦୀ? ବିଜ୍ଞାନର ଦ୍ୱାହି ଦେଇ ହେତୁବାଦୀମାନେ ପରମ୍ପରାବାଦୀଙ୍କ ଭାବାବେଗକୁ ଆଘାତ ଦେଇପାରିବେ କି? Bureau report, Kanak news.